ବର୍ଷ ବ୍ରେକିଂ ନ୍ୟୁଜ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ତର୍ଜମା କରୁଛୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଏଥିରେ ପାସ୍ ହାର ରହିଛି 81.11%। ସମସ୍ତେ ଖୁସ୍। ମନ୍ତ୍ରୀ ପରୀକ୍ଷା ଫଳ ନେଇ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ତର୍ଜମାର ବିଷୟ ଯେ ଗତବର୍ଷ ତୁଳନାରେ ଯଦି ଦେଖିବା, ତାହେଲେ ଏଥର ମେଧାବୀ ଛାତ୍ରଙ୍କ ସଂଖ୍ୟା ବେଶ କମିଛି। ଏଥିରେ ଚଳିତ ବର୍ଷ ପରୀକ୍ଷା ଫଳରୁ ପ୍ରଶ୍ନ ଉଠୁଛି ଯେ କ'ଣ ଭ୍ୟାଲୁଏସନ ଭୁଲ ହେଇଛି କି? କାରଣ ମାତ୍ର 27 ଜଣ 90% ଉପରେ ସେମାନଙ୍କର ମାର୍କ ରଖିଛନ୍ତି। କିନ୍ତୁ ଗତ ବର୍ଷ ତୁଳନାତ୍ମକ ଚିତ୍ର ଯଦି ଦେଖିବା, 43 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ। ଅର୍ଥାତ୍ ଗତ ବର୍ଷ ଯେତିକି ପିଲା ରଖିଥିଲେ 90%ରୁ ଅଧିକ, ଚଳିତ ବର୍ଷ ପାଖାପାଖି ଅଧା କୁହାଯାଇପାରିବ, କିଛି ମାତ୍ରାରେ ଅଧାରୁ ଟିକେ ଅଧିକ ଅଛନ୍ତି। ତେଣୁ ଏତିକି ମାତ୍ରାର ପିଲାଙ୍କ ସଫଳତାକୁ ନେଇକି ଆମେ ଗୋଟେ ବଡ଼ ଗର୍ବ କରିପାରିବା କି? ଏତେ ବଡ଼ ଡିଣ୍ଡିମ ପିଟିବା ଉଚିତ କି ଯେ ବହୁତ ବଡ଼ ସଫଳତା ଆମେ ହାସଲ କରୁଛେ, ବହୁତ ଆଗକୁ ଯାଉଛି ଶିକ୍ଷା ବ୍ୟବସ୍ଥା? ଗୁଣାତ୍ମକ ଶିକ୍ଷା ନେଇକି ଯଦି ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବେ ଏ ଦିଗ ସାମ୍ନାକୁ ଆସୁଛି। ପ୍ରକୃତରେ ଶିକ୍ଷାରେ ପାସ୍ ହାର ବଢ଼ିଛି, ଗତ ବର୍ଷ ଅପେକ୍ଷା ଏଥର ପାସ୍ ହାର ଯଥେଷ୍ଟ ଅଧିକ ବଢ଼ିଛି। କିନ୍ତୁ ଗୁଣାତ୍ମକ ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚି ପାରୁଛି କି? ପିଲାଙ୍କ ଭିତରେ ମେଧାବୀ ବା ମେଧା ଛାତ୍ର ଅନ୍ତତଃ ଆଗକୁ ଆସୁଛନ୍ତି କି, ଯେଉଁମାନଙ୍କର ନିଷ୍କର୍ଷତା ଯେଉଁମାନଙ୍କର ଭବିଷ୍ୟତକୁ ଗଢ଼ିବାରେ ସହାୟକ ହୁଏ? ପ୍ରକୃତରେ ସେଭଳି କିଛି ଚିତ୍ର ଆସୁଛି କି? ଏଥିପାଇଁ କାହାକୁ ଆମେ ପ୍ରକୃତରେ ଭୁଲ କରିବା? ଭ୍ୟାଲୁଏସନରେ ଭୁଲ ହେଉଛି ନା ବ୍ୟବସ୍ଥାରେ ଭୁଲ ଅଛି? ବ୍ୟବସ୍ଥା ଭିତରେ ମଧ୍ୟ ଭ୍ୟାଲୁଏସନ ଯାଉଛି। ସବୁ ଦିଗକୁ ଆମେ ତର୍ଜମା କରିବା। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ଶ୍ରୀଯୁକ୍ତ R.N. Panda, professor R.N. Panda ଆମ ସହିତ ଉପସ୍ଥିତ ଅଛନ୍ତି, ଆଇଏଚଏସସିର ଡିରେକ୍ଟର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ତୁଳନାତ୍ମକ ଚିତ୍ର ଯଦି ଦେଖିବା, ଗତ ବର୍ଷ ଯେଉଁଭଳି ପରୀକ୍ଷାରେ ପାସ୍ ହାର ଆସିଥିଲା, ଏ ବର୍ଷ କିଛି ମାତ୍ରାରେ ପାସ୍ ହାର ବଢ଼ିଛି। ଏବଂ ସେ ଦିଗକୁ ଯଦି ଆଉ ଗୋଟିଏ ନୂଆ ତର୍ଜମା କରିବା, ତାହା ହେଉଛି ଯେ ଗତ ବର୍ଷ ମେଧାବୀ ଛାତ୍ରଙ୍କ ସଂଖ୍ୟା ଯାହା ଥିଲା, ପାଖାପାଖି ଅଧାରୁ ଟିକେ ଅଧିକ ଅଛି ଚଳିତ ବର୍ଷ। ଆର କାରଣଟିକୁ ଆପଣ କ'ଣ ତର୍ଜମା କରନ୍ତି? ପ୍ରକୃତରେ ପିଲାମାନଙ୍କର କିଛି ସମସ୍ୟା ହେଉଛି ନା ବ୍ୟବସ୍ଥାରେ ତ୍ରୁଟି ରହୁଛି?
ଏ ତ ଆମେ ସବୁବେଳେ ଯୋଉଦିନ ରେଜଲ୍ଟ ବାହାରେ ତାକୁ ତର୍ଜମା କରୁ, ଆଉ ଗୋଟିଏ ଉତ୍ତର ଆମେ ପାଉ ସରକାରଙ୍କ ଠାରୁ ଯେ ଆମେ ଅନୁଧ୍ୟାନ କରିବୁ ଆଉ ସମୀକ୍ଷା କରିବୁ ଆଉ ତାର ସଂଶୋଧନ କରିବୁ। ଗତ ବର୍ଷ 47 ପିଲା 90% ଉପରେ ପାଇଥିଲେ। ଏ ବର୍ଷ 27 ପିଲା 90%, 97, 90% ଉପରେ ପାଉଛନ୍ତି। ଆପଣ ଦେଖନ୍ତୁ, ବିଜେବି କଲେଜରେ କଟ୍ ଅଫ୍ ମାର୍କ ଥିଲା 93.2, 542 ପିଲା ଆଡମିସନ ନେଲେ। ଆଉ ସରସ୍ୱତୀ ବିଦ୍ୟା ମନ୍ଦିର, ଯେ ଦକ୍ଷିଣ ଭାରତରେ, ଦକ୍ଷିଣ ଓଡ଼ିଶାରେ ଯେ ଏତେ ନାମ କରିଛି, ତାଙ୍କର 412 ପିଲା ଆଡମିସନ ନେଲେ, କଟ୍ ଅଫ୍ ମାର୍କ ଥିଲା 92। ସେଇଠୁ ଗୋଟିଏ ପିଲା କେବଳ 90 ପାଇଛି। ଆଉ ବିଜେବି କଲେଜର 542 ପିଲାରୁ ଜଣେ ବି ପିଲା 90 ପାଇନାହିଁ। ଯଦି ରେଭେନ୍ସା କଲେଜକୁ ଯିବା, ସେଠି ବି କଟ୍ ଅଫ୍ ମାର୍କ ଥିଲା 92%। ସେଇଠି ବି ଦୁଇଟା ପିଲା ପାଇଛନ୍ତି, କେହି ପାଇନାହିଁ।
ଅର୍ଥାତ୍ ଯେତେବେଳେ ମ୍ୟାଟ୍ରିକ ଲେବୁଲରେ ପିଲାମାନେ ଆସୁଛନ୍ତି, ସେମାନଙ୍କର ଯୋଉ ମେଧା, ଅର୍ଥାତ୍ ସେମାନଙ୍କର ଯୋଉ ଉତ୍କର୍ଷତା, ତାହା ଯଥେଷ୍ଟ ଅଧିକ ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ
ଦେଖନ୍ତୁ, ବିଜେବି କଲେଜରେ ମ୍ୟାଟ୍ରିକର ହୁଏତ ମୁଁ ଭାବୁଛି ପ୍ରଥମ 10 ଜଣର ସବୁ ପିଲା ଆଡମିସନ ନେଇଥିବେ। କାହିଁକି ଗୋଟେ ସ୍ୱନାମଧନ୍ୟମ କଲେଜ। ମୁଁ ବି ସେଇ କଲେଜରେ 33, 27 ବର୍ଷ ଚାକିରି କରିଥିଲି। ଥରେ ଏମିତି ହେଇଥିଲା, ଆମେ ପ୍ରଥମ 15 ଜଣରେ 35 ପିଲା ଆମର ଆସିଥିଲେ। ତା ପାଇଁ ନେଇ ସରକାରରେ ହଲଚଲ ସୃଷ୍ଟି ହେଇଥିଲା ଓଡ଼ିଶାରେ। ବର୍ତ୍ତମାନ କଲେଜ ରହିଛି ସେୟା, ସରକାର ରହିଛନ୍ତି, କିନ୍ତୁ ଏଇ ଯୋଉ ଅବସ୍ଥା ହଉଛି, ଆମେ କହିପାରିବାନି ପିଲାମାନେ ପରୀକ୍ଷାରେ ଲେଖି ନାହାନ୍ତି।
ଏଥିପାଇଁ ଆମେ କାହାକୁ ଦାୟୀ କରିବା? ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଆଶୁତୋଷ ଆମ ସହିତ ଯୋଡ଼ି ହେଇଛନ୍ତି କଟକରୁ। ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ କହିବାକୁ ଚାହିଁବେ? ପ୍ରକୃତରେ ଆପଣଙ୍କର ସଂଶୟ କୋଉଠି ରହିଛି?
ଆଜ୍ଞା ସାର୍, ମୁଁ ରେଭେନ୍ସା ଜୁନିୟର କଲେଜର ଛାତ୍ର ଅଟେ। ମୋର 537 ଅଛି, 537 ଆଜ୍ଞା।
ତମର
9.5% ଅଛି। ମୁଁ କିନ୍ତୁ ଚାହୁଁଥିଲି ମୋର ବାୟୋଲୋଜିରେ 95+ ରହିବା ପାଇଁ ଆଉ ଇଂଲିଶରେ 80 ଉପରେ। କିନ୍ତୁ ମୋର ଇଂଲିଶରେ ଆସିଛି 74 ଆଉ ବାୟୋଲୋଜିରେ ଆସିଛି 91। ଏଇ ଦିଟା ସବଜେକ୍ଟରେ ମୁଁ ଚାହୁଁଛି ଟିକେ ରିଆଡିସନ। ଆଉ ତାପରେ କେମିଷ୍ଟ୍ରିରେ ବି ଆସିଛି 87, 90 ମୁଁ 5 ମୁଁ ହିସାବ କରିଥିଲି। ଏଇ ଦୁଇଟା ସବଜେକ୍ଟ କେମିତି ହେଇପାରିବ, ମୁଁ ସାର୍ଙ୍କୁ ସେ କଥାଟା ପଚାରିବାକୁ ଚାହୁଁଛି।
ନିଶ୍ଚିତ ଭାବେ।
ତମର ଆଶୁତୋଷ, ଦେଖ, ମୁଁ ଯାହା ଭାବୁଛି, ତମର ଏଇ ଯୋଉ ଏମଆଇଏଲ ରେ ଯୋଉ କହୁଛ ବା ଇଂରେଜୀରେ ଯୋଉ କହୁଛ, ସେଇଭଳି ଗୋଟିଏ ପିଲା ମୋ ଆଖି ଆଗରେ ଅଛି, ଯିଏ ରଖିଛି ମ୍ୟାଥମେଟିକ୍ସରେ 98, କେମିଷ୍ଟ୍ରିରେ 91, ଫିଜିକ୍ସରେ 91, କିନ୍ତୁ ଇଂଲିଶରେ 64। ଏଇଠି ଇଂଲିଶ ଖାତା ଓଡ଼ିଶା ସାରା କାଲି ବି ଆମେ ଆଲୋଚନା କରିଥିଲୁ। ଇଂରେଜୀ ଆଉ ଏମ୍ଆଇଏଲ ରେ ପିଲାମାନଙ୍କର ନମ୍ବର ବହୁତ ବହୁତ କମ ଅଛି ଆଶା ଠାରୁ। 98, 97% ନେଇକି ପିଲାମାନେ ଆଡମିସନ ନେଉଛନ୍ତି। ବର୍ଷ ସାରା ସେମାନେ କୋଚିଂ ହୋମରେ ପାଠ ପଢୁଛନ୍ତି, ବାରମ୍ବାର ପରୀକ୍ଷା ଦଉଛନ୍ତି।
କିନ୍ତୁ ଯେତେବେଳେ ରେଜଲ୍ଟ ବାହାରୁଛି, ସବୁ ବର୍ଷ ଏଇ ଇଂରେଜୀ ଆଉ ଏମ୍ଆଇଏଲ୍ରେ ପିଲାମାନେ ଆତ୍ମହରା ହୋଇ ଉଠୁଛନ୍ତି। ୟାର କେବଳ ମୁଁ କହିବି, ମୁଁ ଉଚ୍ଚ ଶିକ୍ଷା ଉଚ୍ଚ ପରିଷଦକୁ ନିନ୍ଦା କରୁନାହିଁ। ସେମାନେ ସବୁ ପ୍ରକାର ଯତ୍ନ ନେଉଛନ୍ତି, ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ଆମର ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଭ୍ୟାଲୁଏସନ କରୁଛନ୍ତି, ସେମାନେ ଭ୍ୟାଲୁଏସନଟାକୁ ନିଜର ଭଳି ଭାବୁନାହାନ୍ତି। କାହିଁକି ତାର ଉତ୍ତରଦାୟିତ୍ୱ ନାହିଁ। There is no hope to rise, no fear to fall. ଯଦି ଦଣ୍ଡର ଭୟ ଥାନ୍ତା, ଲୋକମାନେ ଭୟରେ ଖାତି କରନ୍ତେ। ଯଦି ପାରିଶ୍ରମିକ ଉଚିତ ଥାନ୍ତା, ଲୋକମାନେ ହୁଏତ କରିପାରନ୍ତେ। ଆଶୁତୋଷଙ୍କର ଆମର ଅଛି କାଉନସିଲରେ କୌଣସି ପରୀକ୍ଷାର ମାର୍କ ବଢି ପାରିବ ନାହିଁ, ରି ଏଡିସନ ହେଇପାରିବ। ଯଦି ଆଶୁତୋଷ ବର୍ତ୍ତମାନ ରି ଏଡିସନ ପାଇଁ ଆପ୍ଲାଏ କରିବେ, ଆସିବ, ଠିକ ଅଛି ତମର ରି ଏଡିସନ। କିନ୍ତୁ ଯେ ଯୋଉ ହରେଇଛନ୍ତି ତାଙ୍କ କ୍ୟାରିୟର ଅଲ ଇଣ୍ଡିଆ ଲେବୁଲରେ, ବର୍ତ୍ତମାନ ତାକୁ କେହି ଫେରେଇ ପାରିବେ।
ନିଶ୍ଚିତ ଭାବେ। ପଲ୍ଲବୀ ଆମ ସହିତ ଯୋଡ଼ି ହେଇଛନ୍ତି। ପଲ୍ଲବୀ, କଣ କହିବାକୁ ଚାହାନ୍ତି ଆପଣ?
ସାର୍, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୋର 87% ରହିଛି ଆଉ କେମିଷ୍ଟ୍ରିରେ ଟିକେ କମ୍ ରହିଛି। ମତେ ଲାଗୁଛି ମୋର ଆଉ ଟିକେ ଅଧିକ ରହିଥାନ୍ତା। ଟିକେ ଭାଲୁଏସନ ଏପଟ ସେପଟ ହେଲା ଭଳିଆ ମତେ ଲାଗୁଛି। କଣ କରିପାରିବି? ଏତିକି ପରସେଣ୍ଟେଜ ମୋର ଅଛି, ମୁଁ ଆଗକୁ କଣ କଲେ ଭଲ ହବ ମୋ career?
Professor Panda.
ତମେ ମେଟ୍ରିକରେ ତମର କେତେ ପରସେଣ୍ଟ ଥିଲା ପଲ୍ଲବୀ?
87%।
ମାଟ୍ରିକରେ ମୋର ଥିଲା 90 ପରସେଣ୍ଟେଜ ଥିଲା।
90। କୋଉ କଲେଜରେ ପଢୁଥିଲ?
ମୁଁ ବିଜେବି କଲେଜରେ।
ବିଜେବି କଲେଜରେ ପଢୁଥିଲ। ତମ ବିଜେବି କଲେଜରୁ ସବୁ ପିଲା 90ରୁ 90, 91ରୁ 97% ପର୍ଯ୍ୟନ୍ତ ଥିଲେ। ଜଣେ ବି ପିଲା କେହି ପାଇନାହାନ୍ତି। ତମେ ଦେଖିବ, ସବୁ ପିଲାଙ୍କର ତମ ଭଳି ଏମ୍ଆଇଏଲ୍ ରେ ବା କେମିଷ୍ଟ୍ରିରେ ବା କୋଉଥିରେ ଗୋଟେ ନା କିଛି ନମ୍ବର କମିଯାଇଛି। ତମେ ଜେଇ ମେନ୍ ଯଦି ଦେଇଥିବ, ଜେଇ ମେନ୍ ର୍ୟାଙ୍କ ଦେଖ। ବର୍ତ୍ତମାନ ସବୁଆଡେ ଜେଇ ମେନ୍ ର୍ୟାଙ୍କର ବର୍ତ୍ତମାନ ଲଗ୍ଇନ୍ ହବ, ଦେଇପାର। ଯଦି ମେଡିକାଲ ଏନ୍ଇଟି ପରୀକ୍ଷା ଅଛି, ତାକୁ ଯଦି ତମେ ବାୟୋଲୋଜି ଥିବ, ତାହେଲେ ତମେ ଏନ୍ଇଟି ପରୀକ୍ଷା ଦେଇପାରିବ। କିନ୍ତୁ ମୁଁ ଭାବୁଛି ତମେ ବର୍ତ୍ତମାନ ହଉଛି ତମେ କରିପାରିବ।
ବର୍ତ୍ତମାନ ଯୋଉ ଦିଗକୁ ସେ ନେଇକି ଟିକେ ଦୁଃଖ ପ୍ରକାଶ କରୁଛନ୍ତି, revaluation ପାଇଁ
ତମେ ରି ଏଡିସନ ପାଇଁ ଆପ୍ଲାଏ କର ଆଉ ଜେରକ୍ସ କପି ପାଇଁ ଦିଅ, ଜେରକ୍ସ କପି ପାଇଁ ଆପ୍ଲାଏ କର। ଆଉ କାଉନସିଲ କର୍ତ୍ତୃପକ୍ଷଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଏଇଭଳି ପିଲାଙ୍କର ଖାତାକୁ ତ୍ୱରାନ୍ୱିତ ଭାବରେ ବାହାର କରି, ଯେହେତୁ କମ୍ପ୍ୟୁଟରରେ ସମସ୍ତଙ୍କ ଖାତା ଅଛି, ଗୋଟିଏ ମିନିଟରେ ହଜାର ହଜାର ଖାତା ବାହାରି ପାରିବ। ତ ଯଦି କାଉନସିଲ କର୍ତ୍ତୃପକ୍ଷ ପିଲାଙ୍କ ଠାରୁ ପାଇବେ ଯେ ମୋର ରି ଏଡିସନ ଆଉ ମୋର ଜେରକ୍ସ କପି ଦିଆଯାଉ, ତାକୁ ଗୋଟେ ସପ୍ତାହ ଭିତରେ ସେ ପିଲାଙ୍କୁ ଯୋଗେଇ ଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଭ୍ୟାଲୁଏସନ ପରେ ସେମାନେ ତାଙ୍କର ନିଜର ମତାମତ ରଖିବେ। ତାହେଲେ ଆମର ଉଚ୍ଚଶିକ୍ଷା ପରିଷଦ ପାଇଁ ଯୋଉ ସ୍ୱଚ୍ଛତା ଆଉ ତାର କାର୍ଯ୍ୟଦକ୍ଷତା ପାଇଁ ବିଶ୍ୱାସ ଆସିବ।
ଓକେ ପଲ୍ଲବୀ, ମୁଁ ଆଶା କରୁଛି ଆପଣଙ୍କ ଉତ୍ତର ଆପଣ ପାଇଯାଇଥିବେ। ସେ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗକୁ ନେଇକି, ଯୋଉ କଥା ଆପଣ ଟିକେ ସମୟ ପୂର୍ବରୁ ତର୍ଜମା କରୁଥିଲେ। ପ୍ରକୃତରେ ଏମ୍ଆଇଏଲ୍ ଆଉ ଇଂଲିଶ ଏସବୁ ସବଜେକ୍ଟ ଉପରେ, ଲିଟରେଚର ଉପରେ ଅନ୍ତତଃ ପିଲାମାନଙ୍କର ଏତେ ଭଲ ମାର୍କ ଆସୁନାହିଁ। ଏଠି ଆମେ କୋଉ ଦିଗକୁ, ମୁଁ ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି, ଆପଣ ଟିକେ ମତେ ହୁଏତ କରେକ୍ସନ କରିବେ ମୁଁ ଆଶା କରୁଛି। ପିଲାମାନେ ସାଧାରଣତଃ ସାଇନ୍ସ ଷ୍ଟ୍ରିମ୍ରେ ଯେତେବେଳେ ଯାଆନ୍ତି, ଲିଟରେଚର ଉପରେ ଟିକେ ଗୁରୁତ୍ୱ ସେମାନଙ୍କର କମିଯାଏ, ଅଧିକ ସେମାନେ ଗୁରୁତ୍ୱ ରଖନ୍ତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହଉ ବା ମ୍ୟାଥମେଟିକ୍ସ ହଉ। କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି, ଯୋଉ ଭ୍ୟାଲୁଏସନ କଥା ଆପଣ କହୁଛନ୍ତି। ପ୍ରକୃତରେ ସେତିକି ଗୁରୁତ୍ୱ ଦିଆଯାଉଛି କି ଲିଟରେଚର ସବଜେକ୍ଟରେ ଯୋଉ ଏଲାବୋରେସନ ରହେ, ଯୋଉଭଳି ଭାବେ ଡେସ୍କ୍ରିପ୍ଟିଭ ୱେରେ ଲେଖନ୍ତି ପିଲାମାନେ?
ଶ୍ରୀବତ୍ସ, ଦେଖ, ପିଲାମାନେ ଯୋଉମାନେ ଭଲ ଛାତ୍ର, ମେଟ୍ରିକରେ 97, 98% ରଖିଛନ୍ତି, ସେମାନେ ବାଲାନ୍ସ ଷ୍ଟଡି କରନ୍ତି। ନଟ୍ ଯେ ସେମାନେ ସାଇନ୍ସ ପଢୁଛନ୍ତି, ଇଂରେଜୀକୁ
ନାଇଁ, ଆଭରେଜ ଯଦି ଆପଣ କମ୍ପେୟାର କରିବେ, ତାହେଲେ ପିଲାମାନଙ୍କର ଟିକେ concentration ଅଧିକ ରହେ mathematics।
କରନ୍ତି। ମୁଁ ରାଜି, ମୁଁ ତମ ସହିତ ରାଜି। କାହିଁକି ସେମାନେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଥାନ୍ତି। ତମ ସହିତ ମୁଁ ଏକମତ, ତମେ ଯାହା କହୁଛ ସତ କହୁଛ। କିନ୍ତୁ ଗୋଟିଏ କଥା ମୁଁ କହୁଛି ଶ୍ରୀବତ୍ସ, ଆମର ଖାତା ଦେଖା ଆଉ ପରୀକ୍ଷା ଭିତରେ ବହୁତ ତଫାତ ରହୁଛି। ଆମେ ପରୀକ୍ଷା କଲୁ, ସବୁ ଭୁଲିଗଲୁ। ଖାତା ଦେଖା ପରୀକ୍ଷା ସରିଗଲା ପରେ ଆମ ଚିନ୍ତା ଆସିବ ଭ୍ୟାଲୁଏସନ। ସେତେବେଳେ ଆମେ ତାଙ୍କୁ କହିବୁ ଅନଲାଇନ ଭ୍ୟାଲୁଏସନ ହବ, ଆମ କମ୍ପ୍ୟୁଟରରେ ଭ୍ୟାଲୁଏସନ ହବ, ଅଧ୍ୟାପକ ଅଧ୍ୟାପିକା ମାନେ ଯିବେ। ଆଉ ତମେ ଦେଖିବ, ସଂସ୍କୃତ କୁହ ବା ହିନ୍ଦୀ କୁହ ବା ଓଡ଼ିଆ କୁହ ବା ଇଂରେଜୀ ଅଧ୍ୟାପକ ଅଧ୍ୟାପିକା କୁହନ୍ତୁ, ବର୍ଷ ସାରା ସେମାନଙ୍କର କମ୍ପ୍ୟୁଟରରେ କିଛି କାମ ନଥାଏ। ଆଉ ପରୀକ୍ଷା ଯୋଉଦିନ ଖାତା ଦେଖାର 2 ଦିନ ଆଗରୁ ତାଙ୍କୁ ଜଣେ କିଏ ଲୋକ ଠିଆ ହେଇକି ବତେଇ ଦେବେ, ଆପଣ ଏମିତି ଏମିତି ଦେଖନ୍ତୁ। ସେମାନେ କିଛି ଶିଖିନଥିବେ ସେଇ।